ହାଏ ସାଙ୍ଗମାନେ, କେମିତି ଅଛନ୍ତି ପ୍ଲିଜ୍ କହିବେ। ମୁଁ ବହୁତ ଭଲରେ ଅଛି ଆଉ ଖୁସିରେ ଅଛି। ପୁଅକୁ ତାଙ୍କର ଦେଇଥିଲେ ପିଠା, ଖୁଆଇ ଦେଇଛି। ମୁଁ ଏବେ ଗାଧେଇକି ଆସୁଛି। ଆଜି ଉଠିଲା ବେଳକୁ ଡେରି ହେଇଗଲା। ମୋ ମୁଣ୍ଡଟା ବହୁତ ଜୋରେ ବିନ୍ଧା ହେଉଛି। 10:30 ହେଇଗଲାଣି। ଠାକୁର ପୂଜା କରିକି ଆସିଲି। ଦେଖିଲା ବେଳକୁ କ୍ଷୀର କାଲି ରାତିରେ ଆମେ ପୁଅର ମୋର ପିଇନଥିଲୁ ନା, କ୍ଷୀର ବଞ୍ଚିଯାଇଛି, ଚାହା ପତି ନାହିଁ। ଯାଉଛି ଚାହା ପତି ଏ ପାଖ ଦୋକାନରୁ ଆଣିକି ଆସିବି। ଆଇଲେ କ'ଣ ହେଉଛି ଦେଖିବା। ଗଲାଣି, ଭାତ ରାନ୍ଧିକି ରଖିଦେଇଛି, ପଖାଳିବି, ପଖାଳିକି ଖିଆ ହେବ। ଏଇଟା ଚିଙ୍ଗୁଡ଼ି କାଲି ରାତିରେ ଆଇଥିଲା, ତା ମୁଣ୍ଡଟାକୁ ଅଲଗା ଭଜା ହେଇଛି। ଆଉ ଏଇଟା କୋବି ଭଜା କାଲି ରାତିରେ ବଳିଛି ଏତକ। ପୁଣି ଆଜି କିଛି କରିବାର ନାହିଁ। ଏଇଟା କାଲି ଦେଖନ୍ତୁ କେଡ଼େ କେଡ଼େ ଚିଙ୍ଗୁଡ଼ି ହେଇଥିଲା। କେଡ଼େ କେଡ଼େ ଚିଙ୍ଗୁଡ଼ି ହେଇଥିଲା, ଏରା ଭଜା ହେଇଥିଲା। ପୁରା ଏଇ ସାଇଜ୍ ଚିଙ୍ଗୁଡ଼ି ହେଇଥିଲା 200 ଟଙ୍କାର। ତାକୁ ଭଜା ହେଇଥିଲା। ଭାଜିଲା କ'ଣ କେଡ଼େ କେଡ଼ିକି ହେଇଯାଇଛି, ତଥାପି ବଡ଼ ଅଛି। ଏଇଆକୁ ଗରମ କରିକି ଏଇନା ଖାଇଦେବି, ରାତିରେ ଝୋଳ ହେବ। ଆଉ ଇଏ ନାଇଟ୍ଟା ମୁଁ କାନ୍ଦିଲି ବୋଲି ଏଇ ନାଇଟ୍ଟା ଆଣିଛନ୍ତି ମୋ ପାଇଁ, ଭଲ ଲାଗୁଛି। ସେ ଯେତେବେଳେ ଫଟୋ ପଠାଇଥିଲେ ମୋତେ ଭଲ ଲାଗିଲାନି, ମୁଁ ମନା କରିଦେଲି। ମୁଁ କହିଲି ନାହିଁ ଆଣିବନି ଏଇଟା। ବାକି ଏଇ କଲର୍ ମୁଁ କ'ଣ ପାଇଁ ମନା କରେ କି, ଏଇ କଲର୍ ନୁହଁ, ଧୋଇଲେ କଲର୍ ଫେଡ଼୍ ହେଇଯିବ। ଏଇଟା ପିଓର କଟନ୍ଟା ନା, କଟନ୍ ଗୁରା କଲର୍ ଫେଡ଼୍ ହେଇଯିବ। ଏଇଟା ଯେଉଁ ଏଇଟା ବି ତ କଲର୍ ଫେଡ଼୍ ହେଇଗଲାଣି, ମାତ୍ର 4-5 ଥର ପିନ୍ଧିଛି, କଲର୍ ଫେଡ଼୍ ହେଇଗଲାଣି। ଏଇଟା ନୁହଁ, ବେଶୀ ବହୁତ ଜଲ୍ଦି କଲର୍ ଫେଡ଼୍ ହେଇଯିବ। କିନ୍ତୁ ଭଲ ଲାଗୁଛି, କଲର୍ଟା ଭଲ ଲାଗୁଛି, ଡିଜାଇନଟା ବି, ଫୁଲଟା ବି ଭଲ ଲାଗୁଛି। ଟାଇଟ୍ ମାରିକି ଆଣିଲେ। ଆରେ ଗେଲୁ, ଏ ଉପରକୁ ପକାନି। ହଁ, ଏମିତି ଗଡ଼େଇବୁ। ଏଇଠି ଏଇଠି କ'ଣ ପଡ଼ିଛି? ଏରା କୁଦିବୁନି। ହଁ, ଏରା କୁଦିବୁନି, ଏଟା ଖଙ୍କାରଟା, କୁଦିବୁନି। ଖରା ଖରା ହେଉଛି, ଖରାରେ କୁଆଡ଼େ ବସିବି? ଏ ତା ପାଖକୁ ଗଡ଼ା, ତା ପାଖକୁ ଗଡ଼ା। ଏ ତା ଉପରେ ପଡ଼ିବ, ତା ଉପରେ ପଡ଼ିବ। ଏମିତି ଗଡ଼େଇବୁ ଦେଖ।
அப்பா முத்திரை போட்டுக்கின்னு இருந்தாரு.
ଏମିତି।
சாமி சங்கு சக்கரம் முத்திரை போட்டிருந்தாரு. எங்கள் வீட்டில் நாங்கள் வாங்கவும் மாட்டோம், ஆக்கவும் மாட்டோம். அது என்னன்னே.
ଏମିତି ଗଡ଼େଇବୁ ହେଲା। ରହୁନୁ, ସେ ପିଲାଟା ବା ଛୋଟ ପିଲା। ଏଇଠି ଧୁଅ ତୁ, ଏଇଠି ତୁ ଏଇଠି ବ। ରହୁନୁ, ସେ ପିଲାଟା ଖେଳୁଛି ବା। ସେ ଦବ, ଦବ, ଦବ।
இங்க வா, இங்க வா.
ଦବ।
வாடா, இங்க வாடி.
ସେ ଦବ। ଏବେ ଆସିକି 4:30 ବାଜିଲାଣି। ପୁଅ ଶୋଇଛି, ଉଠିନି। ମୋର ଚାଉଳ ବାଛି ସାରିଲେଣି 2 ଦିନ ପାଇଁ। ବହୁତ ଜୋରେ ଭୋକ କଲାଣି। ତରଭୁଜ ବଞ୍ଚିଥିଲା, କହିଲି ଚାଲ ବିଟ ଲୁଣ ପକେଇକି ଟିକେ ଖାଇଦେବା। ବିଟ ଲୁଣ ତ ନାହିଁ, ସରି, ବିଟ ଲୁଣ ନାହିଁ, ସାଦା ଲୁଣ ଟିକେ ଛିଞ୍ଚିକି ଖାଇଦେବି। ତରଭୁଜରେ ନା ମୋତେ ଟିକେ ଲୁଣ ପକେଇଲେ ଭଲ ଲାଗେ, ନହେଲେ ଏଇଟା ଟିକେ ପାଣିଚିଆ ଅଂଶ ଆସେ ନା, ଭଲ ଲାଗେନି। ପୁଅ ପାଇଁ ଛୋଟିଆ ପିସ୍ଟେ ରଖିଦେଇଛି, ଆଜି ସରିଲା, ଆଉ ନାହିଁ। ଫାଳେ ପଡ଼ିଶା ଘରକୁ ଦେଇ ଦେଇଥିଲି, ଆଉ ଫାଳେ କାଲି ଖାଇ ଦେଇଥିଲୁ। ଏଇଟା ପୁଅ ପାଇଁ ରଖିଛି। ବାସ୍, ଯାଉଛି ମୁଁ ଖାଇଦେବି। ଆଉ ଏ 7ଟା ବାଜିଲାଣି, ଆଉ କିଛି ଖାଇନଥିଲି। ସେ ତରଭୁଜ ଯେତିକି ଖାଇଥିଲି, ଏ ମୁଢ଼ି, ମିକ୍ସଚର୍, ବିସ୍କୁଟ ଏ ପାଣିରେ ବୁଡ଼େଇକି ଖାଇକି ପିଇବି। ଭୋକ କଲାଣି ପ୍ରବଳ ଜୋରରେ। ଆଉ ଚାହା କରିପାରିଲିନି, ପାଉରୁଟି ବି ଅଛି, ଖାଇବାକୁ ଇଚ୍ଛା ହେଲାନି। ଖା,